ଆମର ଗୋଟେ କେସ୍ ସେଠୁ ପଜିଟିଭ୍ ବାହାରିଛି, ସେ ହସ୍ପିଟାଲରେ ଭର୍ତ୍ତି ହେଇଛି। ଆଉ ସେ ବେଲପଡ଼ା ଏରିଆର ଆମର 27ଟି ସାମ୍ପୁଲ୍ RT-PCR test ପାଇଁ ଯାଇଛି। ତା ରିପୋର୍ଟ ଆସିଲେ ଆମେ ଜଣାପଡ଼ିବ ସେ ଗାଁର ଆଉ ପଜିଟିଭ୍ ଅଛି କି ନାହିଁ। ଇଏ ତ ରିମୋର ତ କରିବା କଥା ନୁହଁ। ରିମୋର ହେଲେ କ'ଣ କରିବା ନା, ଲୋକ ସବୁ ଲୋକ ସଚେତନ ହେବା କଥା, କୋଭିଡ଼ ନିୟମ ଷ୍ଟ୍ରିକ୍ଟଲି ପାଳନ କରିବା କଥା। ଆଉ ଯଦି ଲୋକ ମାନିବେ ନାହିଁ, କୋଭିଡ଼ ନିୟମ କିଛି ମାନିବେ ନାହିଁ, ତାହେଲେ ତ ଏ ରୋଗ ତ ବଢ଼ିବ ନା, କେତେ ହେଲେ ବଢ଼ିଯିବ। ଲୋକଙ୍କୁ ମୁଁ ଅନୁରୋଧ କରିବି ଯେ କୋଭିଡ଼ ନିୟମ ଷ୍ଟ୍ରିକ୍ଟଲି ପାଳନ କରନ୍ତୁ, ମାସ୍କ ଲଗାନ୍ତୁ, ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଆଉ ଭିଡ଼ ଜମାନ୍ତୁ ନାହିଁ। ହାତ ସାନିଟାଇଜରରେ ହାତ ସଫା କରନ୍ତୁ, ସାବୁନରେ ହାତ ଧୁଅନ୍ତୁ। ଆଉ ଏ ନିୟମକୁ ଯଦି ନ ମାନିବେ, ଆଉ ଯଦି ସବୁଠି ଲୋକ ଯଦି ବହୁତ ଜମା ହେବେ, ସବୁ ଜାଗାରେ ବିଜନେସ୍ ସେଣ୍ଟର ମାନଙ୍କରେ, ଦୋକାନ ବଜାରରେ ବହୁତ ଯଦି ଭିଡ଼ କରିବେ, ମାସ୍କ ନ ଲଗାଇବେ, ତାହେଲେ ଏ ରୋଗଟା ନିଶ୍ଚୟ ବଢ଼ିବ।
20-22ଟା ବୋଲି କହୁଛନ୍ ମେଡ଼ିକାଲ ବାଲେ। ହେନ ଗାଁ ଗୋଟେ ଯାତ୍ରା ହଉଥିଲା, ହେନ କେତେ ଲୋକ ସବୁ ବସା ଉଠା କରୁଥିଲେ ସାନେକି। ସେଟା ଗୋଟେ ଭାଗବତ ଚର୍ଚ୍ଚା ହଉଥିଲା। ଆମର ଜଗନ୍ନାଥ ମନ୍ଦିର ଅଛି ଏନେ। ତାପରେ ହେନୁ କେନ୍ କେନ୍ ଆଡ଼େ ହେଇଛି ଆରୁ ହେଇଛି ବୋଲି କହୁଛନ୍। ଆରୁ ଏଠାନୁ ଏକା ବ୍ୟାପିଛେ, କେନୁ ସେନକେ ସେନୁ କେନୁ ହେଇଛେ ସେନକେ ସେନୁ ହେଇଛେ ବୋଲଛନ୍। ଲୋକ ଇହାଦେ ସବୁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ ଆର୍ ସଚେତନ ଅଛନ୍। ଲୋକ କିଏ ବାହାରେ ନି ବୁଲବା, ଯେତେ ଲୋକକେ ପଜିଟିଭ୍ ଦେଇଛନ୍ ସେମାନେ।
21ଟା କୋଭିଡ଼ ପଜିଟିଭ୍ ଚିହ୍ନଟ ହେଇଛନ୍। ଆରୁ ଏଟା ମନ୍ଦିରରେ 7 ଦିନ ଧରି ଭାଗବତ ଚର୍ଚ୍ଚା ହେଇଥିଲା, ସେନୁ ହେଲା ବୋଲି ଲୋକମାନଙ୍କର ଅନୁମାନରୁ ଜଣାଯାଉଛେ। ଆରୁ ପ୍ରୋଗ୍ରାମ ଏଇଟା ଜଗନ୍ନାଥ ମନ୍ଦିର ଆହୁରି 100-150 ଲୋକ ସମସ୍ତେ ନିଜ ନିଜର ଘରେ।